ରହିପାରିବିନି।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ୍। ତୁମ ବୋଉ ମୋ ଉପରେ ବିଶ୍ୱାସ କରିବାକୁ ଚାହୁଁନାହାନ୍ତି। ତମେ ମୋ ସାଥୀ ହେଇକି ଯଦି ମୋ ସାଥ ଦବନି, ଏମିତି ଛାଡ଼ିକି ଚାଲିଯିବ, ତାହେଲେ ପରିସ୍ଥିତିକୁ ମୁଁ କେମିତି ସାମ୍ନା କରିବି?
ଦେବ ଅର୍ଚୁଙ୍କର ଗୋଟେ ଟେନସନ୍ ସରିଲା ବେଳକୁ ଭଗବାନ ପୁଣି ଆଉ ଗୋଟେ ଟେନସନ୍ ଦେଇଦେଲେ।
ଜଙ୍ଗଲରେ ଦେବକୁ ଖୋଜିବା ସହଜ ଥିଲା, କିନ୍ତୁ ତାଙ୍କର ସ୍ମରଣ ଶକ୍ତି ଚାଲିଯିବା ପରେ ଅଚ୍ୟୁତାଙ୍କର ସ୍ମରଣ ଶକ୍ତି କେମିତି ଫେରେଇ ଆଣିବ?
ବାପା, ଦେବ ଭାଇଙ୍କୁ ଡାକ୍ତର ଦେଖିବାକୁ ପଡ଼ିବ।
କିନ୍ତୁ ପୂଜା, ଏଇଟା ଏତେ ସହଜ କଥା ନୁହଁ। ଦେବଙ୍କର ମୁଣ୍ଡରେ ଆଘାତ ଲାଗିଛି। ଏ ପରିସ୍ଥିତିରେ ଏତେ ସହଜରେ ମେମୋରି ଫେରେନି।
ତଥାପି ଟ୍ରିଟମେଣ୍ଟ ଚାଲିଲେ ଦେବ ଭାଇ ଧୀରେ ଧୀରେ ଠିକ୍ ହେଇଯିବେ।
ଏବେ ତ ସେଇଆ ଭାବି ମନକୁ ବୁଝେଇବାକୁ ପଡ଼ିବ। ହେଲେ କେବେ ସବୁ ଠିକ୍ ହେବ ସେ କଥା କାହାକୁ ଜଣା ନାହିଁ।
ଆହୁରି ଚିନ୍ତା କରିବା କଥା ଅଛି ବାପା। ଆଜିକା ଡେଟ୍ରେ ଦେବଙ୍କ ପାଇଁ ଅର୍ଚ୍ଚନା ଆଉ ସେ ଘର ଲୋକମାନେ, ବାହାର ଲୋକ, ଅଜଣା ଲୋକ, ଦେବ ସେଠି କେମିତି ରହିବେ? ଆଉ ଏମିତି ସିଚୁଏସନରେ ଦେବ ଅର୍ଚ୍ଚନାଙ୍କୁ କେମିତି ଆକ୍ସେପ୍ଟ କରିବେ, ଆଉ ଆମ ଅର୍ଚ୍ଚନା ଦେବକୁ କେମିତି ସମ୍ଭାଳିବେ, ସେ କଥା ମୁଁ କିଛି ବି ବୁଝିପାରୁନି।
ଟେନସନ୍ ତ ଆଉ ଗୋଟେ ଅଛି, ଦେବକୁ ବୋଉ। ଦେବ ଜଙ୍ଗଲ ଯାଇଥିଲେ ବୋଲି ତାର ପୁରା ଦୋଷ ସେ ଅଚୁକୁ ଦେଉଥିଲେ। ଏବେ ତ ଦେବଙ୍କ ମେମୋରି ଲସ୍ ହେଇଛି, କେଜାଣି ସେବେ ଅଚୁକୁ କେମିତି ବ୍ୟବହାର କରିବେ।
ଆମେ କ'ଣ ଅର୍ଚ୍ଚପାକୁ ଏଇଠି ଆଣି ରଖିପାରିବାନି ଭାଇ?
ପୂଜା, ତମ ମୁଣ୍ଡ ଖରାପ ନା କ'ଣ? ଅର୍ଚ୍ଚନା ଦେବକୁ ସେ ଅବସ୍ଥାରେ ଛାଡ଼ି କେବେ ବି ଆସିପାରିବେନି। ଆରେ, ଯେତେବେଳେ ଅର୍ଚ୍ଚନାଙ୍କ ପେଟରେ ଇଞ୍ଜୁରି ହେଇଥିଲା, ସେ ଅବସ୍ଥାରେ ବି ସେ ଦେବଙ୍କ ପାଇଁ ଜଙ୍ଗଲରେ ଏତେ ଦିନ ବିତେଇଲେ। ଆଉ ଏବେ କ'ଣ ସେ ଦେବକୁ ଏକା ଛାଡ଼ିକି ଆସିପାରିବେ? କେବେ ବି ନୁହଁ।
ଅଚୁ ଆମର ଏତେ ସ୍ୱାର୍ଥୀ ନୁହେଁ କି ଆମେ ସ୍ୱାର୍ଥପର ହେଇ ଏମିତି କଥା କହିପାରିବା। ସିଏ ତ ଚାହିଁବ ଦେବଙ୍କ ସାଙ୍ଗରେ ରହି ତାଙ୍କୁ ଠିକ୍ କରିବାକୁ, କିନ୍ତୁ ଆମେ ସେଥିପାଇଁ ତାକୁ ତ ଅଟକେଇ ପାରିବା ନାହିଁ ନା। ମୁଁ ବି ତାକୁ ଅଟକେଇବାକୁ ଚାହୁଁନି, କାହିଁକି ନା ସିଏ ହେଉଛି ଦେବଙ୍କର ଜୀବନ ସାଥୀ, ସବୁ ସୁଖ ଦୁଃଖର ସାଥୀ। ଆଉ ଏଇ ସମୟରେ ତାଙ୍କ ସାଙ୍ଗରେ ରହିବା ଗୋଟେ ସ୍ତ୍ରୀର କର୍ତ୍ତବ୍ୟ।
କେଜାଣି ବିଚାରୀ ଅର୍ଚ୍ଚନାଙ୍କୁ ଆଉ କେତେ କଷ୍ଟ ସହିବାକୁ ପଡ଼ିବ। ଗୋଟେ ପଟେ ସେ ଦେବକୁ ସମ୍ଭାଳିବେ, ଆଉ ଗୋଟେ ପଟେ ଶାଶୁଙ୍କଠୁ ହଜାରେ କଥା ଶୁଣିବେ।
ଏଇ ଦେବାର ଏଇ ଯୋଉ ଅବସ୍ଥା ହେଇଛି ନା, ଏସବୁ ପାଇଁ ଦାୟୀ ତୁ। ଆମକୁ କହୁଛୁ ଶାନ୍ତ ରହିବା ପାଇଁ?
ସବିତା, ସବିତା, ତୁ ଏ କ'ଣ କରୁଛୁ?
ମୁଁ ଯାହା କହୁଛି ଠିକ କହୁଛି। ମୁଁ ୟାକୁ କହିକିରି ଆସିଥିଲି ଇଏ ମୋ ଦେବାକୁ ଫେରେଇକିରି ଆଣିବ, ହେଲେ ଇଏ ତ ଯାହାକୁ ଆଣିକିରି ଆସିଛି ସେ ଆମକୁ ଚିହ୍ନୁନି କି ଜାଣୁନି। ଇଏ ମୋ ଦେବା ନୁହଁ, ମୋ ଦେବା ନୁହଁ ଇଏ। ଏଇ, ୟାକୁ ଏଠୁ ନେଇ ଯାଅ, ମୋ ପୁରୁଣା ଦେବାକୁ ମେତେ ଆଣିକିରି ଦେ।
ନାଇଁ, ରୁହ ବୋଉ, ୟାଙ୍କ ସାମ୍ନାରେ ଏମିତି ସବୁ କଥା କୁହନ୍ତୁନି।
ତାହେଲେ କ'ଣ କହୁଛୁ ତୁ? ମୁଁ ଏମିତି ଚୁପ୍ ହେଇ ବସିବି? ମୋଟେ ନୁହଁ, ମେତେ ମୋ ପୁରୁଣା ଦେବା ଦରକାର, ପୁରୁଣା ଦେବା।
ଦୟାକରି ଏମିତି ସବୁ କଥା କୁହନ୍ତୁନି ବୋଉ, ମୋତେ କିଛି ଦିନ ସମୟ ଦିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୁଁ ୟାଙ୍କର ସ୍ମରଣ ଶକ୍ତି ପୁଣି ଥରେ ଫେରେଇ ଆଣିବି ବୋଉ।
ମୋ ଉପରେ ଥରେ ବିଶ୍ୱାସ କରନ୍ତୁ। ୟାଙ୍କୁ ଏମିତି ଅବସ୍ଥାରେ ଦେଖିକି ଆପଣଙ୍କୁ କେତେ କଷ୍ଟ ହେଉଥିବ ସେ କଥା ମୁଁ ବୁଝିପାରୁଛି ବୋଉ। ହେଲେ ମୋତେ ବିଶ୍ୱାସ କରନ୍ତୁ, ଏଇଟା ଗୋଟେ ପରିସ୍ଥିତି। ଏମିତି ବହୁତ ପରିସ୍ଥିତି ଆମ ସାମ୍ନାକୁ ଆସିଛି, ଆଉ ସେ ସବୁ ପରିସ୍ଥିତିକୁ ଆମେ ଏକାଠି ହେଇକି ସାମ୍ନା କରିଛେ, ଆଉ ତାର ସମାଧାନ ମଧ୍ୟ ହେଇଛି। ସେମିତି ଏ କଷ୍ଟ ସମୟ ବି ଚାଲିଯିବ ବୋଉ, ଦେଖିବେ ଇଏ ଆଗ ପରି ଠିକ୍ ହେଇଯିବେ।
ମୁଁ ତୋ କଥାକୁ କେମିତି ବିଶ୍ୱାସ କରିବି? ଆଁ, ତୁ ପୁରା ମତେ କଥା ଦେଇକିରି ଯାଇଥିଲୁ ଦେବାକୁ ଫେରେଇକିରି ଆଣିବୁ ବୋଲି, ହେଲେ ଏବେ ଯାହାକୁ ସାଙ୍ଗରେ ନେଇକିରି ଆସିଛୁ ସେ ଖାଲି ଦେବା ପରିକା ଦେଖିବାକୁ, ତା ମନ ଦେବା ନୁହଁ, ତା ମୁଣ୍ଡ ଭିତରଟା ତ ଦେବା ନୁହଁ, ସିଏ ଆଉ କିଏ। ତାହେଲେ ମୁଁ କେମିତି ତାକୁ ଦେବା ବୋଲି ମାନି ନେବି?
ବୋଉ, ଆପଣ ଏମିତି କୁହନ୍ତୁନି, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଏଇ, ମୋ ଗୋଡ଼ ଧର ନା କହିଦଉଛି।
ସବିତା, ସବିତା, ବନ୍ଦ କରେ ସବୁ।
ବୋଉ, ତୁ ଏମିତି କଥାବାର୍ତ୍ତା କେମିତି କରିପାରୁଛୁ?
ମୋତେ ତ ଏଠିକି ତମେ ମୋ ଘର ଲୋକଙ୍କ ସହିତ ଦେଖା କରିବା ପାଇଁ ଆଣିଥିଲ, କିନ୍ତୁ ମୋତେ ତ ଏଠି ନା ଏ ଘର ନିଜ ଲାଗୁଛି ନା ଏ ଘରର ଲୋକମାନେ। ମୁଁ ଯାଉଛି।
ନାଇଁ ବାବା, ନାଇଁ, ତୁ କୁଆଡ଼େ ଯାନି। ଆରେ ଏ ଘର ହଉଛି ନିଜର, ନିଜ ଘର ଛାଡ଼ି ତୁ କୁଆଡ଼େ ଯିବୁ? ତୁ କୁଆଡ଼େ ଯାନି।
ଭାଇ, ତତେ ଘର ନିଜର ଲାଗୁନି କାହିଁକି ନା ତୋର ପଛ କଥା କିଛି ମନେ ନାହିଁ। ଆଉ ଯେତେବେଳେ ପଛ କଥା ସବୁ ମନେ ପଡ଼ିଯିବ ସେତେବେଳେ ଘର ବି ନିଜର ଲାଗିବ ଆଉ ଲୋକମାନେ ବି।
ଏଇ ସ୍ମୃତି ହିଁ ତ ଆମକୁ ପରସ୍ପର ସହ ଯୋଡ଼ିକି ରଖିଥାଏ।
ଦୟାକରି ତମେ ଏମିତି ବୁଲେଇ ବାଙ୍କିକି କଥା ହୁଅନି। ମୋର କିଛି ମନେ ନାହିଁ, କିନ୍ତୁ ତା ଅର୍ଥ ନୁହଁ କି ତମ ମନକୁ ଯାହା ଆସିବ ସେଇଆ କହି ଚାଲିବ ଆଉ ମୁଁ ଶୁଣୁଥିବି। ମୁଁ ଏ ଘରେ ରହିପାରିବିନି।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ୍। ତୁମ ବୋଉ ମୋ ଉପରେ ବିଶ୍ୱାସ କରିବାକୁ ଚାହୁଁନାହାନ୍ତି। ତମେ ମୋ ସାଥୀ ହେଇକି ଯଦି ମୋ ସାଥ ଦବନି, ଏମିତି ଛାଡ଼ିକି ଚାଲିଯିବ, ତାହେଲେ ପରିସ୍ଥିତିକୁ ମୁଁ କେମିତି ସାମ୍ନା କରିବି? ମତେ ବାସ୍ ଖାଲି ଗୋଟେ ସୁଯୋଗ ଦିଅ।
ସୁଯୋଗ ଦେଇଥିଲି ବୋଲି ତ ଜଙ୍ଗଲରୁ ଏପର୍ଯ୍ୟନ୍ତ ତମ ସହିତ ଆସିଥିଲି, କିନ୍ତୁ ଆଉ ନୁହଁ, ମୁଁ ଏଠି ରହିବାକୁ ଚାହୁଁନି।